ତ ଫ୍ରେଣ୍ଡ, ଯଦି ଆପଣଙ୍କ ଘରେ ବାଇକ୍ ବା କାର୍ ଅଛି, ତେବେ ଆପଣ ଏଇ ଭିଡ଼ିଓଟି ନିହାତି ଦେଖନ୍ତୁ, କାହିଁକିନା ସରକାରଙ୍କ ତରଫରୁ ଏବେ ବାହାରିକି ଆସିଛି, ଭାରତ ସରକାର କିଛି ନିୟମ ଲାଗୁ କରିଛନ୍ତି, ଯେଉଁଟାକି ବାଇକ୍ ଏବଂ କାର୍ ପାଇଁ ନିୟମ ଗୁଡ଼ାକ ବାହାରିଛି। ଯଦି ଆପଣଙ୍କ ଘରେ କାର୍, ବାଇକ୍ ଅଛି, ତେବେ ଏ ଭିଡ଼ିଓଟି ଆପଣ ନିଶ୍ଚିନ୍ତ ଦେଖନ୍ତୁ, କାହିଁକିନା ଏ ଭିଡ଼ିଓ ଆପଣ ଯଦି ନ ଦେଖୁଛନ୍ତି, ତେବେ ପରେ ଆପଣଙ୍କୁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଇପାରେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆମର ଭାରତ ସରକାର ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରତିଦିନ କିଛି ନା କିଛି ନିୟମ ବାହାରିଥାଏ, ଯେଉଁଟାକି ଆପଣଙ୍କ ପାଖକୁ ମୁଁ ସବୁଠୁ ପ୍ରଥମେ ଚେଷ୍ଟା କରେ କେମିତି ପହଞ୍ଚେଇ ପାରିବି। ତ ଫ୍ରେଣ୍ଡ, ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନଙ୍କୁ ଏଇ ଟାଇପ୍ର କିଛି ଭିଡ଼ିଓ ଭଲ ଲାଗୁଛି ବା ହେଲ୍ପଫୁଲ୍ ହେଉଛି, ତେବେ ଆପଣ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କହିପାରିବେ। ମୁଁ ଆପଣମାନଙ୍କ ପାଇଁ ଚେଷ୍ଟା କରିବି ଆହୁରି ହେଲ୍ପଫୁଲ୍ ଏବଂ ଜଲ୍ଦି ସେ ଭିଡ଼ିଓ ଆଣିବା ପାଇଁ। ତେବେ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ସେ ନିୟମ ଗୁଡ଼ାକ କ'ଣ, ଯେଉଁଟାକି କାର୍ ଏବଂ ବାଇକ୍ ପାଇଁ ଆସିଛି। ତ ଫ୍ରେଣ୍ଡ, ଫାର୍ଷ୍ଟ ନିୟମଟି ହେଉଛି, ଆପଣଙ୍କ ପାଖେ ଯଦି ବାଇକ୍ ଏବଂ କାର୍ ଅଛି, ତେବେ ଆପଣଙ୍କୁ ପ୍ରତିବର୍ଷ ଆଉ ରିନ୍ୟୁ କରିବାକୁ ପଡ଼ିବନି ଗାଡ଼ି ଏବଂ କାର୍ର ଇନ୍ସୁରାନ୍ସ। ଆପଣମାନେ ଜାଣିଥିବେ, ଯଦି ଆପଣଙ୍କ ପାଖେ ଭେହିକିଲ୍ ଅଛି, ତେବେ ଆପଣ ଜାଣିଥିବେ କି ପ୍ରତିବର୍ଷ ରିନ୍ୟୁ କରିବା ପାଇଁ ପଡ଼ିଥାଏ ବା ତାର କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଥାଏ, ଯାହାକୁ ମାନିବାକୁ ବାଧ୍ୟ। ଯଦି ଆପଣ କାର୍ ବା ବାଇକ୍ର ବା ଯେକୌଣସି ଭେହିକିଲ୍ର ଆପଣ ଇନ୍ସୁରାନ୍ସ କରୁଛନ୍ତି, ସେଥିପାଇଁ ଆପଣଙ୍କୁ କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଥାଏ, ଯାହାକୁ ଆପଣ ମାନିବା ପାଇଁ ବାଧ୍ୟ। ତ ଏ ଫାର୍ଷ୍ଟ ନିୟମଟି ହେଉଛି, ଆପଣଙ୍କୁ ଆଉ ଏଇଟା ପ୍ରତିବର୍ଷ ରିନ୍ୟୁ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଆପଣ ଯଦି ସେପ୍ଟେମ୍ବର 1 ପରଠୁ କୌଣସି ବି ବାଇକ୍ ଏବଂ କାର୍ ନେଉଛନ୍ତି, ତେବେ ଆପଣଙ୍କୁ କାର୍ 2 ବର୍ଷର ଏକା ସହିତ ଥାର୍ଡ଼ ପାର୍ଟି ଆପଣଙ୍କୁ ଇନ୍ସୁରାନ୍ସ କରିବାକୁ ପଡ଼ିବ ବା ବୀମା ନେବାକୁ ପଡ଼ିବ। ଯଦି କୌଣସି ବାଇକ୍ ନେଉଛନ୍ତି, ତେବେ ସେଥିପାଇଁ ଆପଣଙ୍କୁ ଏକା ସହିତ 5 ବର୍ଷ ପାଇଁ ତାର ଇନ୍ସୁରାନ୍ସ କରିବାକୁ ପଡ଼ିବ। ଏଇଟା ସୁପ୍ରିମକୋର୍ଟ ତରଫରୁ ନୂଆ ନିୟମଟି ବାହାରିକି ଆସିଛି। ତେବେ ସେକେଣ୍ଡ ନ୍ୟୁଜ୍ଟି ହେଉଛି, ବାଇକ୍ ପାଇଁ ଯଦି ଆପଣ ଏଇ ନିୟମଟିକୁ ନ ମାନୁଛନ୍ତି, ତେବେ ଆପଣଙ୍କୁ 7 ବର୍ଷ ପାଇଁ ଜେଲ୍ ହୋଇପାରେ ଏବଂ ସେକେଣ୍ଡ ହେଉଛି, ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିପାରେ। ତ ନିୟମଟି ହେଉଛି ଫ୍ରେଣ୍ଡ, ଯଦି ଆପଣ ବାଇକ୍ ଚଲାଇବା ସମୟରେ, ସେଇ ସମୟରେ ଯଦି ଆପଣ ଫୋନରେ କଥା ହେଉଛନ୍ତି, ଯଦି ଆପଣ ଧରା ପଡ଼ୁଛନ୍ତି, ତାହେଲେ ଆପଣଙ୍କୁ ଜେଲ୍ ହେଇପାରେ ଏବଂ ସେଥିରେ ଆପଣଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରେ। ସେଇଠି ଦେଖିବାକୁ ଗଲେ ଆଉ ଗୋଟେ ଏମିତି ଅଛି, ଯଦି ଆପଣଙ୍କ ଘରେ କୌଣସି ଛୋଟ ପିଲା ଅଛନ୍ତି ଏବଂ ଆପଣ ଯଦି ତାଙ୍କୁ ଗାଡ଼ି ଦେଉଛନ୍ତି, ତାଙ୍କ ବୟସ ହେଇନି, ତେବେ ଆପଣଙ୍କୁ 25,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରେ। ଫ୍ରେଣ୍ଡ, ଏଇ ନିୟମ ଉପରେ ଯଦି ଆପଣଙ୍କର କିଛି ମତ ଦେବାର ଅଛି, ତେବେ ଆପଣ ମୋ ଭିଡ଼ିଓ ତଳେ କମେଣ୍ଟ ନିଶ୍ଚିନ୍ତ ଦେଇପାରିବେ କି ଆପଣଙ୍କୁ ଏଇ ନିୟମ ଥ୍ରୁରେ କ'ଣ ଲାଗୁଛି, କିଛି ଭାରତରେ ଚେଞ୍ଜେସ୍ ଆସିବ ବା କିଛି, ଯେମିତିକି ଆମ ରୋଡ଼ରେ ଆକ୍ସିଡେଣ୍ଟ ହୁଏ, ବହୁତ ଆକ୍ସିଡେଣ୍ଟ ହେବାର କାରଣ ଥାଏ କି ଫୋନରେ କଥା ହେବା ବା ବହୁତ ଛୋଟ ପିଲା ବି ଏମିତି ଥାଆନ୍ତି କି ଘରେ କିଛି ନ ଜଣେଇ ଗାଡ଼ି ନେଇକି ପଳାନ୍ତି। ତେବେ ଏଇଗୁଡ଼ାକ ନିୟମ ଯାହା ବି ସରକାର କରୁଛନ୍ତି, ଆପଣଙ୍କୁ କେତେ ସାଟିସ୍ଫାଏଡ୍ ଲାଗୁଛି, ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇପାରିବେ। ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓଟି ଆପଣଙ୍କର ନିଶ୍ଚିନ୍ତ ହେଲ୍ପଫୁଲ୍ ହେଇଥିବ। ଦେଖା ହେବା ଫ୍ରେଣ୍ଡ ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.